ଚାଲିଛେ କିଡନୀ ରୋଗୀଙ୍କ ଡ଼ାଇଲେସିସ। ମାହାଲିଆ ମେଡିସିନ ନେଇ ଯାଉଛନ୍ ରୋଗୀ। କିଏ ଡାକ୍ତରଙ୍କର ପାଶେ ଦିହି ଦେଖାଉଛେ ତ ଆର୍ କିଏ ଜୁଗିଛେ ଡାକ୍ତରକେ। କିଡନୀ ରୋଗୀଙ୍କ ଲାଗି ଏଠାନେ ଚାଲିଛେ ମାହାଲିଆ ଟ୍ରିଟମେଣ୍ଟ। ଗଲା ବଛର ନଭେମ୍ବର ୧୯ ତାରିଖ ରେଢ଼ାଖୋଲ ଡାକ୍ତରଖାନାନେ ୬ ସିଟ୍ର ଗୋଟେ ଡ଼ାଇଲେସିସ ସେଣ୍ଟର ଲୋକାର୍ପଣ କରିଥିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାରମାଲ ଡାକ୍ତରଖାନାନେ କିଡନୀ ରୋଗୀକେ ମାହାଲିଆ ଔଷଧ ବ୍ୟବସ୍ଥା ବିଲ୍ କରିଥିଲେ, ଯାହାଲାଗି ଆଏଜ୍ ବନେ ଲାଭ ପାଉଛନ୍ ଇ ଅଞ୍ଚଳର ଲୋକେ।
ଏବେ ଆଜ୍ଞା ଏଇଟା ଚାରମାଲରୁ ଖାଉଛୁ 2-3 ମାସ ହେଲାନ। ବୋଲେ ଏଲିଆ ଦେହଟା ଭଲ ସୁସ୍ଥ ଅଛି, ସବୁ ମାଗଣା ମିଳୁଛି। ଇଞ୍ଜେକ୍ସନ୍ ବି ହପ୍ତାକୁ 2ଟା ଇଞ୍ଜେକ୍ସନ୍ ଦିଆହେଉଛି। ବୋଲେ ସବୁ ମାଗଣା ମିଳୁଛି, ମେଡ଼ିସିନ ପତ୍ର ସବୁ। ନାଇଁ ହଇରାଣ ହେବାକୁ ନାଇଁ ପଡ଼ୁ। ଗାଁ ପାଖଟା ବୋଲେ ଆସିକିରି ଆମେ ସକାଳୁ ଆସିକିରି ବି 12 ବଜା ଟିକେ ଆମେ ଘରକୁ ଯାଇପାରୁଛୁ। ସବୁ ମାଗଣା ମିଳୁଛି।
ଆମେ ବୁର୍ଲା ଯେତେବେଳେ ଯାଉଥିଲୁ 2-3 ଦିନ ଲାଗୁଥିଲା ଆମକୁ। ସେଠି ଦେଖେଇକିରି ମାନେ ଇଏ ଦେଖେଇକିରି ମେଡ଼ିସିନ ଆଣୁଥିଲୁ। ଆଉ ଅଧା ଆମକୁ ମାନେ କ'ଣ କହିବି କିଣିବା ପାଇଁ ପଡ଼ୁଥିଲା। ଯେଉଁ ମେଡ଼ିସିନ ଆମେ ବୁର୍ଲାରୁ ପାଉଥିଲୁ, ସେଟା ଆଉ ବୁର୍ଲାକୁ ଯିବା ଆମେ ପଡ଼ୁନି। ଆଉ ଚାରମାଲ ହସ୍ପିଟାଲରେ ସବୁ କିଛି ଫ୍ରିରେ ମିଳିଯାଉଛି। ଆମକୁ ଆଉ ଏତେ କଷ୍ଟ କରିକିରି ଆଉ ବୁର୍ଲା ଯିବା ପାଇଁ ପଡ଼ୁନି।
ସମ୍ବଲପୁର ରେଢ଼ାଖୋଲ ନାକିଦେଉଲନ ଦିନକେ ଦିନ କିଡନୀ ରୋଗୀଙ୍କର ସଂଖ୍ୟା ବଢୁଥିଲା ବେଳେ ଇଲାଜ ଲାଗି ଲାଖ ଲାଖ ଟଙ୍କା ଖର୍ଚ୍ଚା କରୁଥିଲେ ଗରିବ ରୋଗୀ। ହେଲେ କେନ୍ଦ୍ରମନ୍ତ୍ରୀଙ୍କର ଚେଷ୍ଟା ଥି ଇହାଦେ ମାହାଲିଆ ଔଷଧ ଆର୍ ଡ଼ାଇଲେସିସ ହେଉଛି। କିଡନୀ ରୋଗନେ ମାହାଲିଆ ସ୍ୱାସ୍ଥ୍ୟ ସେବା ଲାଭ ପାଉଥିବାନୁ ମେଡିକାଲର ପୁରଖା ଅଧିକାରୀ, ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ଆମ ପ୍ରିୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ଆମର ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ରେଢ଼ାଖୋଲରେ ଡ଼ାଇଲିସିସ୍ ସେଣ୍ଟର ଖୋଲିଛି। ଲୋକ ବହୁତ ଉପକୃତ ହେଉଛନ୍ତି, କିନ୍ତୁ କିଡ଼ନୀ ପେସେଣ୍ଟର ମେଡ଼ିସିନଟା ଚାରମାଲ ଠାରେ ମିଳୁଛି। ବହୁତ ଲୋକ ସେଥିରେ ବି ଉପକୃତ ହେଉଛନ୍। ତ ଇଏ ସମସ୍ୟା ଦିନ ଦିନକୁ କିଡ଼ନୀ ପେସେଣ୍ଟର ରୋଗୀ ବଢ଼ିବାରେ ଲାଗିଛି। କେଉଁ କାରଣରୁ ବଢ଼ିବାରେ ଲାଗିଛି, ସେଥିପ୍ରତି ଯଦି ଟିକେ ସର୍ଭେ କରିକି ଧ୍ୟାନ ଦିଅନ୍ତେ, ତାହେଲେ ଭଲ ହୁଅନ୍ତା ବୋଲି ମୋର ଆଶା।
ମୋ ପାଖରେ ତ 8 ପ୍ରକାର ମେଡ଼ିସିନ ଅଛି, ସହିତ ଇଞ୍ଜେକ୍ସନ୍ ସହିତ 8 ପ୍ରକାର କିଡ଼ନୀର। ତା ବାହାରେ ଯେଉଁଗୁଡ଼ା ମଲ୍ଟିଭିଟାମିନ୍ ହେଲା, ଆଇରନ୍, କ୍ୟାଲସିୟମ୍, ସେସବୁ ତ ଆଗରୁ ବି ଥିଲା, ଏବେ ବି ଅଛି। ସେସବୁରେ ଆମେ 10-12 ପ୍ରକାର ମେଡ଼ିସିନ କିଡ଼ନୀ ରୋଗୀଙ୍କୁ ଏବେ ଦିଆହେଉଛି। ପାଖାପାଖି ଆମ ପ୍ରତିଦିନ 4 ଜଣ 5 ଜଣ ଆସୁଛନ୍ତି, ପାଖାପାଖି 100 ପେସେଣ୍ଟ ବି ଆସୁଛନ୍ତି, ପର ମନ୍ଥ ଆସୁଛନ୍ତି। ତାପରେ ଯେଉଁ ଇଞ୍ଜେକ୍ସନ୍ ମାନେ ବି ସେମାନେ ନେଇକି ସପ୍ତାହକୁ ଦୁଇଥର ଯାଇକରି ବୁର୍ଲାରୁ ଇଞ୍ଜେକ୍ସନ୍ ନେଉଥିଲେ, ସେବେ ଚାରମାଲରୁ ଉପକୃତ ହେଉଛନ୍ତି।
ଦିନକେ ଦିନ ମହାମାରୀ ଚିନ୍ତା ଚପଲୁଥିବାର ଇ କିଡନୀ ରୋଗ କେନ୍ କାରଣ ଲାଗି ହେଉଛେ ତାର ତଦନ୍ତ କରବାକେ ଦାବି କରିଛନ୍ ସ୍ଥାନୀୟ ଲୋକେ। ରେଢ଼ାଖୋଲନୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।